କର୍ତ୍ତବ୍ୟ ଆଗରେ ହାର ମାନିଲା ଦୁଃଖ। ମାଙ୍କ ମୃତ୍ୟୁ ପରେ ବି ମଇଦାନକୁ ଓହ୍ଲାଇଲା ପୁଅ। ସାହସକୁ ସଲାମ କଲା କ୍ରିକେଟ ଜଗତ। କୁହାଯାଏ, ଜଣେ ଖେଳାଳି ପାଇଁ ତାଙ୍କ ଦେଶ ଏବଂ ତାଙ୍କ ଦଳ ହିଁ ତାଙ୍କର ପରିବାର। ଏହି କଥାକୁ ଅକ୍ଷରେ ଅକ୍ଷରେ ସତ କରି ଦେଖାଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ଯୁବ ଦ୍ରୁତ ବୋଲର ମୁକେଶ ଚୌଧୁରୀ। ଜୀବନର ସବୁଠାରୁ ବଡ଼ ଶୋକକୁ ଛାତିରେ ଚାପି ସେ ଯେଉଁଭଳି ଭାବେ ପଡ଼ିଆକୁ ଫେରିଥିଲେ, ତାହା କେବଳ କ୍ରିକେଟ ପ୍ରତି ତାଙ୍କର ଭଲ ପାଇବା ନୁହେଁ, ବରଂ ତାଙ୍କର ଅଦମ୍ୟ ମନୋବଳକୁ ଦର୍ଶାଉଛି। କ୍ରିକେଟ ପଡ଼ିଆରେ ଯେତେବେଳେ ହଜାର ହଜାର ଦର୍ଶକଙ୍କ କୋଳାହଳ ଶୁଭେ, ସେତେବେଳେ ଜଣେ ଖେଳାଳିର ମନ ଭିତରେ କି ସଂଘର୍ଷ ଚାଲିଥାଏ, ତାହା ବାହାରକୁ ଦିଶେ ନାହିଁ। କୁହାଯାଏ, ଜଣେ ଖେଳାଳି ପାଇଁ ତାଙ୍କ ଦେଶ ଏବଂ ତାଙ୍କ ଦଳ ହିଁ ହେଉଛି ପରିବାର। ଶନିବାର ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ଶେଷ ହେବା ପରେ ମୁକେଶଙ୍କୁ ଏକ ଅତ୍ୟନ୍ତ ଦୁଃଖଦ ଖବର ମିଳିଥିଲା। ତାଙ୍କ ମାଙ୍କର ଦେହାନ୍ତ ହୋଇଯାଇଥିଲା। ଏହି ଖବର ପାଇ ପୁଅ ପାଇଁ ଆକାଶ ଛିଣ୍ଡି ପଡ଼ିବା ସଦୃଶ ଥିଲା। ସେ ତୁରନ୍ତ ରାଜସ୍ଥାନର ଭିଲୱାଡ଼ା ସ୍ଥିତ ନିଜ ଗାଁକୁ ଯାଇଥିଲେ। ମାଙ୍କ ଅନ୍ତିମ ସଂସ୍କାର ରୀତିନୀତି ସରିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ସେ ପୁଣି ମୁମ୍ବାଇ ଫେରି ଆସିଥିଲେ। ସେତେବେଳେ ତାଙ୍କ ଆଖିରୁ ଲୁହ ଶୁଖିନଥିଲା, କିନ୍ତୁ ସାମ୍ନାରେ ଥିଲା ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଏଲ୍ କ୍ଲାସିକୋ ଭଳି ବଡ଼ ମ୍ୟାଚ୍ ଏବଂ ଦଳର ଆବଶ୍ୟକତା। ମୁକେଶ କେବଳ ଦଳକୁ ଫେରି ନଥିଲେ, ବରଂ ମଇଦାନରେ ନିଜର ଶାଣିତ ବୋଲିଂରେ ମୁମ୍ବାଇ କ୍ୟାମ୍ପରେ ହଇଚଇ ସୃଷ୍ଟି କରିଥିଲେ। 208 ରନ୍ର ଏକ ବିଶାଳ ଲକ୍ଷ୍ୟକୁ ପିଛା କରୁଥିବା ମୁମ୍ବାଇକୁ ପ୍ରଥମ ଓଭରରେ ହିଁ ମୁକେଶ ଏକ ବଡ଼ ଝଟକା ଦେଇଥିଲେ। ସେ ବିପଜ୍ଜନକ ଓପନର କ୍ୱିଣ୍ଟନ ଡି କକ୍ଙ୍କୁ ମାତ୍ର 7 ରନ୍ରେ କ୍ଲିନ୍ ବୋଲ୍ଡ କରି ପ୍ୟାଭିଲିୟନ ପଠାଇଥିଲେ। ଏହି ୱିକେଟ୍ ପ୍ରମାଣ କରିଥିଲା ଯେ ବ୍ୟକ୍ତିଗତ ଦୁଃଖର ପାହାଡ଼ ତଳେ ଚାପି ହୋଇ ରହିଥିଲେ ମଧ୍ୟ ମୁକେଶଙ୍କ ଏକାଗ୍ରତା ଏବଂ ନିଷ୍ଠାରେ କୌଣସି କମି ନାହିଁ। ୱିକେଟ୍ ନେବା ପରେ ମୁକେଶଙ୍କ ଉତ୍ସବ ମନାଇବାର ଶୈଳୀ ସମସ୍ତଙ୍କୁ ଭାବୁକ କରିଦେଇଥିଲା। ଯେମିତି ହିଁ ଷ୍ଟମ୍ପ ଉପୁଡ଼ିଲା, ମୁକେଶ ନିଜ ଆଙ୍ଗୁଠି ଏବଂ ଆଖିକୁ ଆକାଶ ଆଡ଼କୁ ଉଠାଇଥିଲେ। ସେହି ମୁହୂର୍ତ୍ତରେ ମନେ ହେଉଥିଲା ଯେମିତି ସେ କହୁଛନ୍ତି, "ମା, ଏହି ସଫଳତା ତୁମରି ପାଇଁ।" ୱାଙ୍ଖଡ଼େ ଷ୍ଟାଡିୟମର ଦର୍ଶକ ଏବଂ ସୋସିଆଲ ମିଡିଆରେ ପ୍ରଶଂସକମାନେ ଠିଆ ହୋଇ ମୁକେଶଙ୍କ ଏହି ଜଜବାକୁ ସଲାମ କରିଥିଲେ। ଅନେକ ପ୍ରଶଂସକ କହିଥିଲେ ଯେ ଏହା କେବଳ ଏକ ୱିକେଟ୍ ନୁହେଁ, ବରଂ ଏକ ପୁଅର ନିଜ ମାଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି। ମୁକେଶଙ୍କର ଏହି କଷ୍ଟ ସମୟରେ ସମ୍ପୂର୍ଣ୍ଣ ଚେନ୍ନାଇ ସୁପର କିଙ୍ଗସ୍ ପରିବାର ତାଙ୍କ ସହ ଦୃଢ଼ ଭାବରେ ଛିଡ଼ା ହୋଇଥିଲା। ମ୍ୟାଚ୍ ଆରମ୍ଭରେ ସମସ୍ତେ ସିଏସ୍କେ ଖେଳାଳି ନିଜ ହାତରେ କଳା ପଟି ବାନ୍ଧି ମଇଦାନକୁ ଓହ୍ଲାଇଥିଲେ, ଯାହା ମୁକେଶଙ୍କ ମାଙ୍କ ପ୍ରତି ସମ୍ମାନ ଏବଂ ମୁକେଶଙ୍କ ପ୍ରତି ସମର୍ଥନର ପ୍ରତୀକ ଥିଲା। ମୁକେଶ ଚୌଧୁରୀଙ୍କ ଏହି କାହାଣୀ ପ୍ରମାଣ କରେ ଯେ ଜଣେ ଖେଳାଳି ପାଇଁ ଖେଳ କେବଳ ଏକ ପେସା ନୁହେଁ, ବରଂ ଏକ ତପସ୍ୟା। ନିଜର ବ୍ୟକ୍ତିଗତ କଷ୍ଟକୁ ପଛରେ ପକାଇ କର୍ତ୍ତବ୍ୟ ପଥରେ ଆଗକୁ ବଢ଼ିବାର ଏହି ଜିଦ୍ ହିଁ ଜଣେ ସାଧାରଣ ଖେଳାଳିକୁ ଅସାଧାରଣ କରି ଗଢ଼ିଥାଏ। ମୁକେଶଙ୍କ ଏହି ସାହସ ଆଗାମୀ ପିଢ଼ିର କ୍ରିକେଟରଙ୍କ ପାଇଁ ଏକ ପ୍ରେରଣା ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଚକାଆଖି।